କୋଉ କୋଉ ପାଦ ଧୂଳି ପଡ଼ିଲେ ମଙ୍ଗଳ ଆଉ କୋଉ କୋଉ ପାଦ ଧୂଳି ଘରେ ପଡ଼ିଲେ ଅମଙ୍ଗଳ, ଜାଣିବା କଥା ଆଜ୍ଞା, ମନ ଦେଇକି ଶୁଣନ୍ତୁ। ଗାବାଙ୍ଗ ରଜ, ରଜ ମାନେ ଧୂଳି। ଗୋମାତାର ଖୁରାର ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ଧରନ୍ତୁ ଆପଣଙ୍କ ଘର ଭିତରକୁ ଗୋଟିଏ ଗୋମାତା ରାସ୍ତାରେ ଯାଉଥିଲା, କୌଣସି କାରଣବଶତଃ ଆପଣଙ୍କ ଘର ଭିତରେ ପଶିଗଲା, ତା ଖୁରାର ଧୂଳି ଟିକେ ଆପଣଙ୍କ ଘରେ ପଡ଼ିଲା, ଗରିବ ଥିଲେ ଧନୀ ହେବେ ଆଜ୍ଞା। ହଁ, ତା ବୋଲି ଆପଣମାନେ କହିବେ ଗୋମାତାର ତ ଧୂଳି ପଡ଼ିବା ଦରକାର, ଗୋଟେ ଗୋମାତାଟିଏ ଆପଣଙ୍କ ଦୁଆର ଦେଇକି ଯାଉଥିବ, ଆପଣ ତାକୁ ବାଡେଇକି ଘର ଭିତରେ ପୁରେଇବେ, ଘରେ ପଶ, ତୋ ଖୁରା ପଡ଼ିଲେ ଧୂଳି ପଡ଼ିଲେ ମୁଁ ଧନୀ ହେବି। ହବନି। ସିଏ ଯଦି ନିଜ ଇଚ୍ଛାରେ ଆପଣଙ୍କ ଘରେ ପଶେ, ଆପଣଙ୍କର ଧନ ବଢ଼ିବ। ଗାବାଙ୍ଗ ରଜ, ଧାନ୍ୟଙ୍ଗ ରଜ। ଧାନ୍ୟ ରଜ ଅର୍ଥ ଆପଣ ଦେଖିଛନ୍ତି, ଧାନ ଯେତେବେଳେ ଉଡ଼ାନ୍ତି ତା ଦେହରୁ ଗୋଟେ ଧୂଳି ବାହାରେ। ଏଇ ଧୂଳିଟା ଯଦି ଆପଣଙ୍କ ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଆଉ ବିପ୍ରପଦ ରଜ ସାକ୍ଷାତ, ଜଣେ ବ୍ରାହ୍ମଣଙ୍କର ପାଦ ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଶକ୍ରଂ ସ୍ୟାପି ଧନଂ ଦଦ୍ୟା, ଶକ୍ର ମାନେ ଇନ୍ଦ୍ର, ଇନ୍ଦ୍ର ତୁଲ୍ୟ ସମ୍ପଦ ପ୍ରାପ୍ତ ହେଇଥାଏ ବୋଲି ଶାସ୍ତ୍ର କହିଲା। ଆଜ୍ଞା, ତାହେଲେ ଆପଣମାନେ ପଚାରିବେ, ତାହେଲେ କୋଉ କୋଉ ପାଦ ଧୂଳି ପଡ଼ିଲେ ଧନ ନଷ୍ଟ ହବ, ଧନୀ ଥିଲେ ଗରିବ ହବ? ଆଉ ଗୋଟେ ଶ୍ଲୋକ କହୁଛି କଣ? ଅଜାଙ୍ଗ ରଜ ଖରଙ୍ଗ ରଜ ରଜଂ ସମାର୍ଜନିସ୍ତଥା ନାରୀ ପଦ ରଜ ସାକ୍ଷାତ ଶକ୍ରଂ ସ୍ୟାପି ଧନଂ ହରେ। ଅଜାଙ୍ଗ ରଜ, ଅଜା ମାନେ ଛେଳି, ଛେଳି କି କହନ୍ତି ଅଜା। ଯାହା ପଡୁ ପଛେ ଛେଳି ଖୁରାର ଧୂଳି ଯେମିତି ଘରେ ନ ପଡେ। ଅଜାଙ୍ଗ ରଜ, ଖରଙ୍ଗ ରଜ, ଖର ମାନେ ଘୁଷୁରୀ, ଘୁଷୁରୀର ପାଦ ଧୂଳି ଯେମିତି ଘରେ ନ ପଡେ। ଛେଳି ଖୁରାର ଧୂଳି, ଘୁଷୁରୀ ପାଦର ଧୂଳି, ଏ ଯୋଡ଼ିକ ଯେମିତି ଘରେ ନ ପଡେ। ଆଉ ରଜଙ୍ଗ ସମାର୍ଜନୀ ତଥା, ସମାର୍ଜନୀ ମାନେ ଆଜ୍ଞା ଛାଞ୍ଚୁଣି। ଛାଞ୍ଚୁଣିରେ ମା ମାନେ ଘର ଓଳେଇବେ। ଘର ଓଳେଇ ସାରିବା ପରେ ସେ ଛାଞ୍ଚୁଣିଟିକୁ ବାହାରେ ନେଇକି ଭଲ କି ଝାଡ଼ିକି ଆସିବେ, ଭଲ କି ଝାଡ଼ିବେ ଛାଞ୍ଚୁଣି ସହିତ, ଯେମିତି ଓଳେଇବା ଧୂଳି ପୁଣି ଥରେ ଘରକୁ ନ ଫେରେ। ହଁ, ମନେ ରଖିଲେ ମଙ୍ଗଳ ହବ ଆଜ୍ଞା। ଛାଞ୍ଚୁଣି, ଲୋକମାନେ ଛାଞ୍ଚୁଣିକୁ ସମ୍ମାନ ଦେଖାନ୍ତିନି, କିନ୍ତୁ ଜାଣିଛନ୍ତି ଆଜ୍ଞା, କିଛି ଲୋକ ଅଛନ୍ତି ଛାଞ୍ଚୁଣିଟା ଧର ବାଟରେ ପଡ଼ିଥିବ, ରାଗିବେନି ଆଜ୍ଞା, ସତ କହୁଛି, କିଛି ଲୋକ ଅଛନ୍ତି ଛାଞ୍ଚୁଣିଟା ବାଟରେ ପଡ଼ିଥିବ, ସେ ବାଟରେ ଗଲାବେଳେ ଆରେ ଛାଞ୍ଚୁଣିଟା ଟିକିଏ ପକେଇଛି, ଗୋଡ଼ରେ ତାକୁ ଆଡ଼େଇ ଦେବେ। ଭଲ ନୁହଁ। ଗୋଡ଼ରେ ଛାଞ୍ଚୁଣି କେବେ ଆଘାତ କରିବେନି ଆଜ୍ଞା। ଛାଞ୍ଚୁଣି ପହଁରା ଆକୁ ଗୋଡ଼ରେ କେବେ ଆଡ଼େଇବେନି। ଏବଂ ମୁଁ ଦେଖିଛି ଅଧିକାଂଶ ମା ମାନେ ଘରେ ଘର କଣରେ ଛାଞ୍ଚୁଣି କେମିତି ଠିଆ କରିକି ରଖିଦିଅନ୍ତି, ଠିଆ ହେଇକି ଥବ କିମ୍ବା ପହଁରାଟା ଠିଆ ହେଇକି ଥବ। ସେ କାମ କରିବେନି। ଛାଞ୍ଚୁଣି ପହଁରାକୁ କେବେ ଠିଆ କରେଇକି ରଖିବେନି, ଶୁଆଇ ଦେବେ, ସବୁବେଳେ ଶୁଆଇକି ରଖିବେ। ଏବଂ ଆଉ ଗୋଟିଏ କଥା ଆଜ୍ଞା, ହଁ, ଛାଞ୍ଚୁଣି ପାଖରେ ଆଉ ଗୋଟିଏ ଛାଞ୍ଚୁଣି କେବେ ରଖିବେନି। ଝାଡ଼ୁ ପାଖରେ ଲଗାଲଗି କରି ଆଉ ଗୋଟିଏ ଝାଡ଼ୁ କେବେ ରଖିବେନି। ଦୁଇଟି ଝାଡ଼ୁ ଏକାଠି କେବେ କରିକି ରଖିବେନି। ଏସବୁ ଜାଣିବା ଦରକାର।